ଛୁଆ ଏଠି କାନ୍ଦୁଛି, ତା ମା ମେହେନ୍ଦି କାଟୁଛି। ହେଇଲୋ, ଲାଷ୍ଟ ତା ଆଈ ଉଠେଇ ନେଲେ ଦେଖି ନପାରି। ଛୁଆ। ଏବେ ସନ୍ଧ୍ୟାରେ ମୁଁ ଆସିଛି ଏଠି ଆଣ୍ଟିଙ୍କ ଘରକୁ। ବସିଥିଲେ, ବୋର୍ ହେଉଥିଲେ, ସେଥିପାଇଁ ଗୋଟେ ମେହେନ୍ଦି ଥିଲା ଆଉ ଲିନୁ ବଢ଼ିଆ ମେହେନ୍ଦି କାଟନ୍ତି, ସେଇଥିପାଇଁ ତାଙ୍କୁ କହିଲେ ଟିକେ ମେହେନ୍ଦି କାଟିଦେବା ପାଇଁ। ଏଇଠି ଛୁଆ ଖେଳୁଛନ୍ତି। ଏବେ ମେହେନ୍ଦି ପୁରା କମ୍ପ୍ଲିଟ୍। ଦେଖନ୍ତୁ ଆମର ନୂଆ ବୋଉ। ଛୁଆ, ଏଇ ଏଇ ଏଇ। ଏବେ ନୂଆ ବୋଉ ଆସିଛି ଆମ ଘରକୁ। ଦେଖନ୍ତୁ ନୂଆ ବୋଉଟି।
Hello, hi friends, good morning. ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଏବେ ଟାଇମ୍ ଆସିଗଲାଣି 10ଟା, ତେଣୁ ମୋର ଏବେ ରୋଷେଇ ଆରମ୍ଭ କରିସାରିଲେଣି, କାହିଁକିନା ଆଜି ତାଙ୍କର ଟିକେ କାମ ଅଛି, ସେ ଜଲ୍ଦି ଖାଇକି ଯିବେ, ସେଇଥିପାଇଁ ଜଲ୍ଦି ଟିକେ ରୋଷେଇ କରିଦେଉଛି। ଆଜି ଯେହେତୁ ଅଭିରା ପୁନେଇ, ତେଣୁ ଆଜି ତ ମାଛ ମାଂସ ହେବନି, ସେଇଥିପାଇଁ ଆଜି ସାଧା ବନାଉଛି। ଆଜି ସୋୟାବିନ୍ ତରକାରୀ ବନାଉଛି। ଚାଲନ୍ତୁ ଦେଖାଉଛି ଆଉ କ'ଣ କ'ଣ ହେଉଛି ଦିନ ସାରାରେ। ଏବେ ସୋୟାବିନ୍ ଭାଜି ନେଇଛି, ଆଳୁ ବି ସିଝେଇ ନେଇଛି, ସୋୟାବିନ୍ ଝୋଳ ବନେଇବି। ଆଉ କଲରାକୁ ମସଲା ଦେଇକି ଆଜି ଭାଜିବି, ତେଣୁ ସିଝେଇକି ରଖିଦେଇଛି। ତାପରେ ମସଲା ବନେଇ ସାରିଲା ପରେ ଭାଜିବି। ଏବେ ମସଲା ଯାଉଛି ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ମୋର ମସଲା ପୁରା ପ୍ରସ୍ତୁତ। ଏବେ ପିଆଜ ପକାଇ ଦେଇଛି। ଏବେ ମୁଁ ମସଲା ସବୁ ପକାଇ ଦେଇଛି। ମସଲା ତରକାରୀରେ ଯେତିକି ପକାଇବା କଥା ମୁଁ ଟିକେ ଅଧିକା ପକାଇଛି, କାହିଁକି ନା କଲରା ମସଲା ଦେଇକି ଭାଜିବି, ସେଇଥିପାଇଁ ଟିକେ ଅଧିକା ପକାଇ ଦେଇଛି। ଏକାଥରେ ମସଲା ହେଇଗଲା ପରେ ମୁଁ କାଢ଼ି ନେବି, ସେଥିପାଇଁ ଅଧିକା ଟିକେ ମସଲା ପକାଇଛି। ଏବେ ମୋର ମସଲା ପୁରା ହେଇଗଲାଣି, ତେଣୁ ଯାଉଛି କିଛି ମସଲା କାଢ଼ି ନେବି। କଲରା ମସଲା ବନେଇବି ଯେଉଁ, ତା ପାଇଁ ଟିକେ କାଢ଼ି ନେବି ମସଲା, ତାପରେ ତରକାରୀ ବନେଇବି। ଏବେ ମୁଁ କଲରା ପାଇଁ ମସଲା ଟିକେ କାଢ଼ି ନେଇଛି। ଏଠି ତରକାରୀ ବି ହେଇଗଲାଣି। ଏ ତରକାରୀଟା ହେଇସାରିଲା ପରେ କଲରା ବନେଇବି ଏବେ। ଏବେ ମୋର ସୋୟାବିନ୍ ତରକାରୀ ହେଇଗଲାଣି, ଯାଉଛି ଏବେ କଲରା ଭାଜି ନେବି। ଏବେ ଦେଖନ୍ତୁ, ମୁଁ ସବୁ କଲରା ଭିତରେ ମସଲା ପୂରେଇ ଦେଇଛି, ସବୁ ମସଲା ପୂରେଇକି ରଖିଦେଇଛି। ଏବେ ତାକୁ ଭାଜିବି ତେଲରେ। ଏବେ କଲରା ଭଜା ପୁରା ହେଇଗଲାଣି। ଯେଉଁ ଅଳ୍ପ ଭାଜିଛି, କାହିଁକିନା କଲରା ତ ବେଶୀ ଖାଇ ହେବନି, ବହୁତ ପିତା, ଆଉ ଆମେ 2 ଜଣ, ସେଇଥିପାଇଁ ଅଳ୍ପ ଭାଜିଛି। କିନ୍ତୁ ଶନି ଘରକୁ ପଶି ଆସିଥିଲା, ତାକୁ ଏବେ ଧରି ନେଇଛନ୍ତି। ସେ ଗଳି ଯାଉଛି ସେଇଠି ସେଇଠି, ତାକୁ ଖୋଜି ପାଉନାହାନ୍ତି, ସେଇଥିପାଇଁ ତାକୁ ଏବେ ଧରି ନେଇଛନ୍ତି। ଏବେ ଆମେ ଖାଇବା ପାଇଁ ବସିଯାଇଛୁ। ଟାଇମ୍ ହେଲାଣି 12ଟା। ତେଣୁ ଆଜି ଟିକେ ଜଲ୍ଦି ଖାଇଦେଲୁ, କାହିଁକିନା ସେ ବି ଖାଉଛନ୍ତି, ସେ ଖାଇକି ଯିବେ, ତାଙ୍କର ଟିକେ କାମ ଅଛି। ମୁଁ ବି ଭାବୁଛୁ ଆଉ ରୁମ୍ରେ ଏକା ଭଲ ଲାଗୁନି, ଭାବୁଛୁ ଦିଦି ଏଇଠି ପାଖରେ ରୁହେ, ତେଣୁ ଯିବି ଏବେ ଦିଦି ପାଖକୁ। ଚାଲନ୍ତୁ ଦେଖିବେ କ'ଣ ହେଉଛି। ମୁଁ ଯିବି, ବାହାରୁଛି ଦିଦି ଘରକୁ। ଦିଦି ଘରକୁ ଗଲା ପରେ କ'ଣ ହେଉଛି ଦେଖେଇବି ଆପଣଙ୍କୁ। ଚାଲନ୍ତୁ।
ମୁଁ ଏବେ ଦିଦି ଘରେ ଆସି ପହଞ୍ଚି ଯାଇଛି। ଆଉ ଆଉ ଫୁଟିକି ଆଉ କିଛି ଆଣିଛୁ ସାଇକେଲର? ଆଉ ଗୋଟେ ଆଉ କିଛି ଆଣିଛୁ ସାଇକେଲ ଦେଖିବା। ଆଁ, ମୋ ଚକୋଲେଟ୍ ଆଣିବ? ହଉ, ଜଲ୍ଦି ଯାଅ। ଟାଟା। ଦେଖନ୍ତୁ, ଛୁଆ ଏବେ ଟୀକା ନେଇକି ଆସିଲା, ଏବେ ଖେଳୁଛୁ ସେ ଖାଇକି। ଗେଲିମା, ଗେଲିମା, ଏପଟେ ବୁଲୁଛନ୍ତି। କ'ଣ ଆଣିଲ ସାଇକେଲ ଆଜି? କ'ଣ ଆଣିଲ? ହୁଁ, ଗ୍ୟାରେଜ ଦୋକାନ ରଖି ଆସ, ଲଗେଇ ଦେଇ ଆସ। ଏବେ ଛୁଆ ଏଇଠି ଖେଳୁଛି, ତା ମା ସେଠି ଖାଉଛନ୍ତି। ହଁ, କିଏ କି ଏ କିଏ କି? ଏବେ ଦିଦି ଖାଇବା ପାଇଁ ବସିଯାଇଛନ୍ତି। ମୁଁ ଖାଉନାହିଁ, ଯେହେତୁ ମୁଁ ଖାଇକି ଆସିଥିଲି ଭାତ, ସେଇଥିପାଇଁ ମୁଁ ଖାଇଲିନି। ସେ ଖାଉଛି ଏବେ। ସେ ଏବେ ବେଲାର ଭାତ ଖାଉଛୁ। ତ ବେଲାର ଭାତ ଖାଇଲେ ପୁରା ଭଲ ଲାଗେ, କାହିଁକିନା ବେଲାର ଭାତ ଗରମ ରୁହେ ପୁରା। ଦେଖନ୍ତୁ, ଛୁଆ ଟୀକା ନେଇକି ଆସିଛି, ସେଇଥିପାଇଁ ବହୁତ ଜୋର କାନ୍ଦୁଛି, ତାକୁ ଜ୍ୱର ଆସିଲାଣି। ଏବେ ତାକୁ ମେଡ଼ିସିନ ଦେଇଦେବା, ଦେଇଛନ୍ତି ମେଡ଼ିସିନ ଦେବା ପାଇଁ। ମୁଁ ଏବେ ବାହାରି ସାରିଲାଣି, ପଳେଇବି। ଦିଦି ଏଇଠି ଝାଡ଼ୁ ମାରୁଛି, ଛୁଆ ଶୋଇଗଲାଣି। ଆଉ ମୁଁ ଏବେ ଯିବି, ଏଇଠି ପାଖରେ ଆଉ ଜଣେ ରିଲେଟିଭଙ୍କ ଘର ଅଛି, ତାଙ୍କର ବର୍ଥଡ଼େ ଅଛି, ସେଥିପାଇଁ ଡାକିଛନ୍ତି। ଭାବିଲି ଏଇଠୁ ପଳେଇବି। ଭିଡ଼ିଓଟିକୁ ଏଇଠି ରଖୁଛି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।